ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଆମେ ଏକତ୍ର ଅଛୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ଆମମାନଙ୍କୁ ବିଭିନ୍ନ ସ୍ଥାନରୁ ପାଳକମାନଙ୍କୁ, ଡିକନମାନଙ୍କୁ, ଚାଳକମାନଙ୍କୁ ଏବଂ ଶାଖା ସମିତି ସମ୍ମିଳନୀର କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କୁ ମଧ୍ୟ ଏକତ୍ର କରିବାର ପ୍ରଭୁ ସୁଯୋଗ ଦେଲେ। ତା ସହିତ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆମମାନଙ୍କର ଫର୍ମାର ଏକ୍ସ ଆମମାନଙ୍କର ବିଜେଡି ଗଜପତି ଜିଲ୍ଲାର ସଭାପତି ମହାଶୟ ଏବଂ ଆମମାନଙ୍କର ଚେୟାରମ୍ୟାନ୍ ଆରୁଦେଗି ଜେଡପି, ଆମମାନଙ୍କର ସରୋଜ ବାବୁ ଟିକେ ପାଖକୁ ଆସନ୍ତୁ ଏବଂ ତା ସହିତ ମ୍ୟାଡ଼ାମ ମାନେ ଆସିଛନ୍ତି, ସରପଞ୍ଚ ଆଉ ଉପସ୍ଥିତ ମାନ୍ୟଗଣ୍ୟ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆଜି ଆମମାନଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ ଯେ ବିଜେଡି ସରକାର ଯେତେବେଳେ ଥିଲେ, ଆମମାନଙ୍କର ପୂର୍ବତନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ଦ୍ୱାରା ବା ଆନୁକୂଲ୍ୟରେ ଗୋଟେ କମ୍ୟୁନିଟି ହଲ୍ ସଭା ଗୃହଟି ଆମମାନେ ପାଇଛୁ ଆଉ ଏଥିପାଇଁ ମଧ୍ୟ ପ୍ରଭୁଙ୍କ ନାମ ଧନ୍ୟ ହଉ। ସମସ୍ତର ଉଦ୍ୟମର ଅଗ୍ରରେ ଅଛନ୍ତି ଆମମାନଙ୍କର ଦାସ ବାବୁ, ତାଙ୍କ ମାଧ୍ୟମରେ ଆମେ ଏହା ପାଇଛୁ। ସମସ୍ତେ ଆମେ ଟିକେ କରତାଳି ଦଉ। ତାଙ୍କୁ ଯେତେବେଳେ ଆମେ କହୁଥିଲୁ ପାଳାଖେଣ୍ଡିରେ ଆମର କମ୍ୟୁନିଟି ହଲ୍ ପାଇଁ ଡାଇନିଂ ହଲ୍ ଯେଉଁ ହେଲା, ଏଇଠି ମଧ୍ୟ ଗୋଟେ କମ୍ୟୁନିଟି ହଲ୍ କରିବା ପାଇଁ, ସଭାଗୃହ ପାଇଁ ଆଜ୍ଞାଙ୍କୁ ଆମେ ଅନୁରୋଧ କଲୁ। ଆଉ ଯେତେବେଳେ ଚନ୍ଦ୍ରଗିରିକୁ ଆମମାନଙ୍କର ପାଣ୍ଡିଆନ ସାର୍ ଆସିଥିଲେ, ଆମେ ତାଙ୍କୁ ଦେଖା କରି ଆପ୍ଲିକେସନ ମଧ୍ୟ ଦେଲୁ ସମ୍ମିଳନୀ ତରଫରୁ ଆଉ ସେ ଗ୍ରାଣ୍ଟ କରିକିରି ପାଳାଖଣ୍ଡିରେ ଏବଂ ତଳଡା ବଙ୍ଗଳାରେ ଏହି ପ୍ରକାର ଆମ ଅନୁଦାନ ପାଇଛୁ ଆମେ। ଏଥିପାଇଁ ସେମାନଙ୍କ ନିକଟରେ ମଧ୍ୟ ହୃଦୟର କୃତଜ୍ଞତା ଦେଉଛୁ। ସମସ୍ତେ ଟିକେ କରତାଳି ଦେବୁ। ଆଉ ଅବଶ୍ୟ ବିଡ଼ିଓ ସାର୍କୁ ମଧ୍ୟ ଆମେ ଆହ୍ୱାନ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି। ଆଉ ଆମମାନଙ୍କ ମଧ୍ୟରେ ବିଶେଷ ଭାବରେ ଯେତେ ଅଛୁ ସମସ୍ତଙ୍କୁ ଧନ୍ୟବାଦ ସହିତ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ଆମର ସାଧାରଣ ସମ୍ପାଦକ ନୂଆଗଡ଼ ପାଳକ ବାବୁ, ସେ ପ୍ରାର୍ଥନା ଉତ୍ସବ କରିବେ।
ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ତୁମେ ସମସ୍ତ ଆଶୀର୍ବାଦର ଆକର ଅଟ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ କରି ପୂର୍ବତନ ବିଜେଡି ସରକାର ଦ୍ୱାରା ପ୍ରଭୁ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଏହି ତଲଡା ଅଫିସଠାରେ ଏକ ସଭାଗୃହ କରିବା ପାଇଁ ପ୍ରଭୁ ଅନୁଦାନ ପାଇବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜି ଏହି ସଭାଗୃହକୁ ତୁମ ନାମରେ ଉତ୍ସର୍ଗ ଓ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ପ୍ରଭୁ, ଏହା ଯେ ପ୍ରକାର ସମ୍ମିଳନୀର ସେବା କାର୍ଯ୍ୟରେ, ତୁମର ସେବା କାର୍ଯ୍ୟରେ, ତୁମର ଗୌରବ ନିମନ୍ତେ ବ୍ୟବହୃତ ହେବ, ସେ ପ୍ରକାର ଦୟା କର। ଯେତେ ପୂର୍ବତନ ନେତାମାନେ, ରାଜନୈତିକ ନେତାମାନେ ଏବଂ ଅଫିସରମାନେ ଆମର ଏହି କାର୍ଯ୍ୟ ପାଇଁ ସହାୟତା କରିଛନ୍ତି, ସେମାନଙ୍କୁ ମଧ୍ୟ ବିଶେଷ ଭାବେ ଆଶୀର୍ବାଦ କର। ଯେତେ ଏହି ସମୟରେ ତୁମର ଦାସ ଦାସୀମାନେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ।
ଆମେ ଏହି ସମୟରେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଆମମାନଙ୍କର ସହ ସମ୍ପାଦକ ସମ୍ମିଳନୀର ସେ ପଢ଼ିବେ ଗୀତ ସଂହିତା 127 ପର୍ବର ପ୍ରଥମ ପଦ।
ସଦାପ୍ରଭୁ ଯଦି ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯଦି ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ।
ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପୁନର୍ବାର ପ୍ରାର୍ଥନା କରିବା। ଆମମାନଙ୍କର ସମ୍ମିଳନୀର ଜଏଣ୍ଟ ଟ୍ରେଜେରୀ ଆମମାନଙ୍କର ନଣପୁର ପାଷ୍ଟର ଆଜ୍ଞା, ତାପରେ ଆମର ତରଙ୍ଗଡ଼ା ପାଷ୍ଟର ଆଜ୍ଞା, ଦୁଇ ଜଣ ପ୍ରାର୍ଥନା କରନ୍ତୁ। ତାପରେ ପ୍ରଥମ ଦ୍ୱାର ଆମମାନଙ୍କର ଚେୟାରମ୍ୟାନ୍ ସେ ଉଦ୍ଘାଟନ କରିବେ।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଅନୁଗ୍ରହ କଲ, ସମ୍ମିଳନୀକୁ ଆବଶ୍ୟକ ହେଉଥିବା ଏକ ମିଟିଂ ହଲ୍ଟି ଆମମାନଙ୍କୁ ଯୋଗାଇଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ଯେଉଁ ତୁମର ଦାସମାନେ ପରିଶ୍ରମ କରିଛନ୍ତି, ଯେଉଁ ଆମମାନଙ୍କର ପ୍ରିୟ ବନ୍ଧୁମାନେ ପ୍ରଭୁ।
ଆଉ ପରିଶ୍ରମ କରି ଏ କାର୍ଯ୍ୟକୁ ସମ୍ପନ୍ନ କରିଛନ୍ତି, ସେ ସମସ୍ତଙ୍କୁ ରଖି ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମରି ଅନୁଗ୍ରହ ରଖ। ଆମମାନେ ଯୀଶୁଙ୍କ ନାମରେ ଏହି ଗୃହକୁ ପ୍ରତିଷ୍ଠା କରୁ କରୁ ପ୍ରାର୍ଥନା କରୁଛୁ, ସଦାସର୍ବଦା ତୁମ କୃପା ଦୃଷ୍ଟି, ତୁମର ଉପସ୍ଥିତି ଏ ଗୃହରେ ରହୁ। ଏ ଗୃହ ସମ୍ମିଳନୀ ପାଇଁ ଏକ ଆଶୀର୍ବାଦର କାରଣ ହଉ। ଧନ୍ୟବାଦ ସହ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଆସନ୍ତୁ ସାର୍, ଆସନ୍ତୁ।
ଟିକେ ସାଇଡ୍ ହେଇକି।
ବୋଲ ପିତା ଈଶ୍ୱରଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ ଶେଷ ଥର ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ବର୍ତ୍ତମାନ ଦ୍ୱିତୀୟ ଫାଟକ ଆମମାନେ ଉନ୍ମୋଚନ କରିବା ପାଇଁ ଯିବା।
ସେପଟେ ଯିବା।
ଟିକେ ଖୋଲିଦିଅ, ସମସ୍ତେ ସ୍ଥାନକୁ ଯିବା। ଏବଂ ଆଜି ସେଇ ସଭାଗୃହ ସମ୍ପୂର୍ଣ୍ଣ ହୋଇ ଆନୁଷ୍ଠାନିକ ଭାବେ ସମ୍ମିଳନୀ ଉପସ୍ଥିତିରେ ଏବଂ ସମ୍ମାନୀୟ ବିଜେଡ଼ିର ପୂର୍ବତନ ସଭାପତି ଏବଂ ସମ୍ମାନୀୟ ରାଉଦଗିରି ବ୍ଲକର ଚେୟାରମ୍ୟାନ୍ ମହୋଦୟ, ସମିତି ସଭ୍ୟ, ସରପଞ୍ଚ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏବଂ ସମ୍ମିଳନୀର ସମସ୍ତ ପାଳକ, ଡିକନ, ଚାଳକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଆଜି ଏହି ସଭାଗୃହକୁ ଆନୁଷ୍ଠାନିକ ଭାବେ ଆମେ ଉଦ୍ଘାଟନ କରିବା ପାଇଁ ଯିବା। ତା ପୂର୍ବରୁ ପ୍ରାର୍ଥନା କରିବା। ପାଳଖଣ୍ଡି ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା କରିବେ। ତାପରେ ଆମ ମଣ୍ଡଳୀ ସମ୍ମିଳନୀର ସଭାପତିଙ୍କ କର କମଳରେ ଏହି ସଭାଗୃହ ଉନ୍ମୋଚନ କରାଯିବ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମହିମାମୟ ସଦାପ୍ରଭୁ, ତୁମେ ଆପଣା ଲୋକମାନଙ୍କର ସକଳ ପରିସ୍ଥିତି ଜାଣିଥାଅ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଆମମାନଙ୍କର ସରକାରଙ୍କର ମାଧ୍ୟମରେ ଏକ ସୁନ୍ଦର ସଭାଗୃହଟିଏ ତୁମେ ଯୋଗାଇଅଛ। ଆହୁରି ଆଶୀର୍ବାଦ କର। ଦେଶ ଶାନ୍ତିରେ ଚାଲୁ, ତୁମର ମହିମା ପ୍ରକାଶିତ ହଉ। ଏହି ଗୃହଟି ତୁମ ଗୌରବ ନିମନ୍ତେ ବ୍ୟବହୃତ ହଉ। ଯେଉଁମାନେ ପରିଶ୍ରମ କରି ଏହା ଯୋଗାଇଲେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଠାରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ। ଆମେନ୍।
ଏହି ସମୟରେ ଆମ ମଣ୍ଡଳୀ ସମ୍ମିଳନୀର ସଭାପତି ସମ୍ମାନୀୟ ପାଳକ ଆଚାର୍ଯ୍ୟ ଆମୋଦ କୁମାର ପାଣିଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ କର କମଳରେ ଏହି ମଣ୍ଡଳୀ ସମ୍ମିଳନୀର ସଭାଗୃହକୁ ସେ ଉନ୍ମୋଚନ କରିବେ, ଯାହାକି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଆଜିଠାରୁ ବ୍ୟବହୃତ ହେବ।
ଆସନ୍ତୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏ ମିଟିଂ ଗୃହଟି ଉଦ୍ଘାଟନ କରୁଅଛୁ।
ବୋଲ ପିତା ଈଶ୍ୱରଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ରକ୍ତର ଜୟ ହଉ, ଯୀଶୁଙ୍କ ରକ୍ତର। ହାଲେଲୁୟା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ସମସ୍ତେ।
ସମସ୍ତ ଲୋକଙ୍କୁ ଯୀଶୁଙ୍କ ନାମରେ ନମସ୍କାର। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ସଭାଗୃହ, ତଲଡା, ଗଜପତି। ସ୍ଥାପନା ଦିବସ ତା 19/2/1922, ରେଜିଷ୍ଟ୍ରେସନ ନମ୍ବର 7404 ଏବଂ 403, ତାରିଖ 5/12/1973। ଶୁଭ ଉଦ୍ଘାଟନ ଦିବସ ତାରିଖ 31/1/2026। ଉଦ୍ଘାଟକ ଶ୍ରୀ ଯୁକ୍ତ ଲକ୍ଷ୍ମୀନାରାୟଣ ଶବର, ଚେୟାରମ୍ୟାନ, ରା ଉଦୟଗିରି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲରିମନ ଖରସେଲ, ବିଡ଼ିଓ, ରା ଉଦୟଗିରି। ସମ୍ମାନନୀୟ ଅତିଥି ଶ୍ରୀମତୀ ଯମୁନା ଦଳ ବେହେରା, ଜିଲ୍ଲା ପରିଷଦ 11 ନମ୍ବର, ରା ଉଦୟଗିରି। ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଭାଇସ୍ ଚେୟାରମ୍ୟାନ, ରା।